ମନ ଭରି ଖାଅ, ପେଟ ପୂରେଇ ଖାଅ। ତମେ ଏକୁଟିଆ ଏ ଘରେ ବଞ୍ଚି ରୁହ, ଆଉ ସମସ୍ତେ ମରିଯାଆନ୍ତୁ। କେମିତି ତମେ ମୋ ଧର୍ମ ନାଁରେ ଏତେ ବଡ଼ ମିଛ କଥା କହିପାରିଲ? ଏତେ ବଡ଼ ମିଛ କଥା କହିବା ପୂର୍ବରୁ ତମ ଜିଭ ଛିଣ୍ଡି ଗଲାନି? ମୋ ନିଷ୍କଳଙ୍କ ଚନ୍ଦ୍ରମା ଦେହରେ କଳଙ୍କ ଲଗେଇବା ପୂର୍ବରୁ ତମେ ସବୁଦିନ ପାଇଁ ମୂକ ହେଇଗଲନି? ସବୁଦିନେ ସତ୍ୟ, ଧର୍ମ, ନ୍ୟାୟକୁ ଆଧାର କରି ଚାଲୁଥିବା ମୋ ଧର୍ମକୁ ବଞ୍ଚି ଥାଉ ଥାଉ ମାରିଦେବା ଆଗରୁ ତମେ ମରି ଯାଇ ପାରିଲନି?
ଚୁପ୍! ଆସ୍ତେ କୁହ, ଆସ୍ତେ କୁହ। ଏ ଘର କାନ୍ଥ ବାଡ଼ରେ ବି କାନ ଅଛି। ତା ନହେଲେ ନିଜେ ମରିବ, ନିଜେ ତ ମରିବ, ତା ସାଙ୍ଗରେ ମୋ ଛୁଆଟାକୁ ବି ମାରିଦେବ। କଣ ଭାବୁଛ ତମେ? ତମେ ଏକା ତାର ମା, ମୁଁ ତାର କେହି ନୁହେଁ, କିଛି ନୁହେଁ ସେ ମୋର। ଏଇ ଦିନକର କଅଁଳା ଛୁଆଟାକୁ ମା ଛାଉଣ୍ଡ କରି ତା ମାଟା ଆର ପାରିକୁ ଚାଲିଗଲା। ଏଇ ଛାତିରେ ପକେଇ ମିଶ୍ରି ପାଣି ପିଏଇ ମୁଁ ତାକୁ ବଞ୍ଚେଇଛି। ବଡ଼ ହେଲେ କାଳେ କିଏ ତାକୁ ମା ଛାଉଣ୍ଡିଆ କହିବ, ମୋ ପୁଅଟା ମୁହଁ ଲୁଚେଇକି କାନ୍ଦିବ। କେବଳ ସେଇଥିପାଇଁ ତମକୁ ଦ୍ୱିତୀୟ ବିବାହ କରି ମୁଁ ତିନି ତିନିଟା ପୁଅର ବାପ ହେଇଗଲି। ମୋ ପିଲାମାନଙ୍କୁ ଭଲରେ ରଖିବା ପାଇଁ, ଭଲ ମଣିଷ କରିବା ପାଇଁ ମୁଁ ଘର ଛାଡ଼ିଦେଲି। ପରିସ୍ଥିତିରେ ପଡ଼ି 28 ବର୍ଷ ପରେ ମୋ ହଜିଲା ଧନକୁ ଫେରି ପାଇଛି। ଖାଲି ତାକୁ ଟିକେ ନୀତି ଆଖି ପୁରେଇ ଦେଖିବି ବୋଲି ମୁଁ ପୁରା ଏ ଘରେ ଚାକର ହେଇ ପଡ଼ିକି ଅଛି। ଆଉ ତମେ କହୁଛ ମୁଁ ତାକୁ ମାରିଦେଲି? ମାରିନି ମୁଁ ତାକୁ ବଞ୍ଚେଇ ଦେଇଛି, ବଞ୍ଚେଇ ଦେଇଛି ମୁଁ।
ମାନେ?
ଏ ଘର ଭିତରେ ଶନିଗ୍ରହ ପଶିଛି।
ଶନିଗ୍ରହ?
ଆଉ ସେ ଶନିଗ୍ରହ ହଉଛି ମଝିଆ ପୁଅର ଶ୍ୱଶୁର। ଯଦି ଆମ ଧର୍ମ ସେମାନଙ୍କ ପାଖରୁ ଅଲଗା ହେଇନଥାନ୍ତା, ତାହେଲେ ଗୁଣ୍ଡା ଲଗେଇ ହଉ, ନହେଲେ ଖାଇବାରେ ବିଷ ଦେଇକି ହଉ, ସେ ମୋ ପୁଅଟାକୁ ମାରି ଦେଇଥାନ୍ତା।
ନାଇଁ, ସେମିତି ଅମଙ୍ଗୁଳିଆ କଥା ତୁଣ୍ଡରେ ଧରନି। ମୋ ଛୁଆର କିଛି ହବନି, କିଛି ହବନି ମୋ ଛୁଆର।
ବାପ ହେଇ ଜୀବନରେ ମୁଁ ତ ତା ପାଇଁ କିଛି ବି କରିନି। ମତେ ପଛେ ସେ ଭୁଲ ବୁଝୁ, ହେଲେ ମୋ ପୁଅଟା ବଞ୍ଚିକି ଥାଉ। ଖାଲି ତାକୁ ସେମାନଙ୍କ ପାଖରୁ ଅଲଗା କରିଦେବା ପାଇଁ ମୁଁ ତା ମୁଣ୍ଡରେ ଏତେ ବଡ଼ କଳଙ୍କର ବୋଝ ଲଦିଦେଲି।
ତମେ କଣ ଏସବୁ କହିଯାଉଛ, ମୁଁ ତମ କଥାରୁ କିଛି ବି ହେଲେ ବୁଝିପାରୁନି।
ମୁଁ ବି ସବୁ ବୁଝିନି, ହେଲେ ଯେତିକି ବୁଝିଛି ସବୁ ପାଇଁ ଦାୟୀ ହେଉଛି ସେଇ ଝିଅଟା, ସେଇ ଝିଅଟା।